ଇକ୍ୱେଷ୍ଟ୍ରିଆନ୍ ଅର୍ଥାତ୍ ଅଶ୍ୱାରୋହଣ କ୍ରୀଡ଼ାରେ ଘୋଡ଼ାକୁ ଆଥଲେଟ୍ କୁହାଯିବ ନା ଏକ ଉପକରଣ କୁହାଯିବ, ତାହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। Equestrian Federation of India EFI ଘୋଡ଼ାଙ୍କୁ ଆଥଲେଟ୍ମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛି, କିନ୍ତୁ ଅଶ୍ୱାରୋହୀମାନେ ଏପରି କୌଣସି ବିଷୟକୁ ଜୋର ଦେବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି, ଯାହା ଆଗାମୀ ଦିନରେ ଜିନିଷକୁ ଆହୁରି ଜଟିଳ କରିପାରେ। ଏ ସମ୍ପର୍କିତ ଏକ ମାମଲାର ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟ ଶୁଣାଣି କରୁଛନ୍ତି। ବେସରକାରୀ କ୍ଲବ ଏବଂ ଅନୁଷ୍ଠାନକୁ ଭୋଟ ଅଧିକାର ଦେଇ ଜାତୀୟ କ୍ରୀଡ଼ା ସଂହିତାର ଉଲ୍ଲଂଘନ କରିଥିବା ଅଭିଯୋଗ କରି ଦିଲ୍ଲୀ ହାଇକୋର୍ଟ ପ୍ରକୃତରେ ଇଏଫ୍ଆଇ ପ୍ରଶାସନର ଏକ ଆବେଦନ ଉପରେ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ଇଏଫ୍ଆଇ ଏକ ଅସମ୍ବନ୍ଧିତ ଯୁକ୍ତି ଦର୍ଶାଇଥିଲା, ଯାହା କ୍ରୀଡ଼ାକୁ ଅନୁସରଣ କରୁଥିବା ଏବଂ ଏଥିରେ ଜଡ଼ିତ ଥିବା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 1998, 2002 ଏବଂ 2006 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିବା ରାଜେଶ ପଟ୍ଟୁ ଇଏଫ୍ଆଇର ସମ୍ପୂର୍ଣ୍ଣ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଘୋଡ଼ା ଆଥଲେଟ୍ ହେଉ କି ଉପକରଣ, ଏଥିରେ ଫେଡେରେସନ ନିର୍ବାଚନରେ କୌଣସି ଫରକ ପଡ଼ିବାର ନାହିଁ, କାରଣ ଘୋଡ଼ା ଆଥଲେଟ୍ ହେଲେ ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇପାରିବ ନାହିଁ। ସେପଟେ ଅନ୍ୟତମ ଅଶ୍ୱଚାଳକ ଫୱାଦ ମିର୍ଜାଙ୍କ କହିବା ହେଉଛି ଯେ ଏଏଫଆଇ ଏଭଳି ଅପ୍ରାସଙ୍ଗିକ ଯୁକ୍ତି ଦେଇ କୋର୍ଟଙ୍କ ସମୟ ନଷ୍ଟ କରୁଛି। ନିର୍ବାଚନ ପ୍ରକ୍ରିୟା ସହିତ ଏହାର କୌଣସି ଦେବା ନେବା ନାହିଁ, ଯାହା ମୁଖ୍ୟ ପ୍ରସଙ୍ଗ ଅଟେ। ତେବେ ଫୱାଦ ମିର୍ଜା ଘୋଡ଼ାମାନଙ୍କୁ ଆଥଲେଟ୍ ଶ୍ରେଣୀଭୁକ୍ତ କରିବା ସପକ୍ଷରେ ଅଛନ୍ତି, କିନ୍ତୁ ଏପରି ପଦକ୍ଷେପ ନେବାରେ ଆସୁଥିବା ଜଟିଳତା ବିଷୟରେ ସେ ଚେତାବନୀ ମଧ୍ୟ ଦେଇଛନ୍ତି।